Hello friends, good morning. ତ ଆଜି ସକାଳ 9ଟା ଖଣ୍ଡେ ହେଇଛି। ତ ଆଜି କମ୍ପାନୀ ଛୁଟି ଅଛି, କାରଣ ସବୁଦିନ ତ ଡ୍ୟୁଟି ଯାଇ ଯାଇ ଛୁଟି ତ ମିଳିଲାନି। ତ ସଣ୍ଡେ ଦିନ, ଆଜି ସଣ୍ଡେ ଦିନ ଛୁଟି ମିଳେ। ତ ସେଥିପାଇଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ କେମିତି ଆଜି କଟିବ। ହେଲାଣି ନା ବ୍ରସ୍ଟାକୁ କାମୁଡ଼ି କାମୁଡ଼ିକି, ବ୍ରସ୍ ତାର କାମୁଡ଼ି କାମୁଡ଼ି ଖାଇସାରିଲାଣି। ଆଉ ପେଷ୍ଟ କାଇଁ? ପେଷ୍ଟ ଦେଇଥିଲି, କାଇଁ ପେଷ୍ଟ କାଇଁ? ପେଷ୍ଟ ନାହିଁ? କିଏ ଖାଇଲା ପେଷ୍ଟ? ମମି କ'ଣ କରୁଛି? ମମି କ'ଣ କରୁଛି? ମମି କୋଉଠି ଯାଇଛି? କୋଉଠି ଯାଇଛି? ମାମା ନାହିଁ? କୋଉଠି ଯାଇଛି ମାମା? ମାମା ଯାଇଛି। ମାମା ନାଇଛି, ମାମା ଯାଇଛି। କ'ଣ ତାର କହୁଛି କି ବୁଝିବ ତ। ମମି କୁଆଡ଼େ ଗଲା ଦେଖିବା ଆସ। ଏଠି ଶିବୁନ ତାର ଶୋଇଛି। ତାକୁ ଆଜି 18 ବର୍ଷ ପୁରିଗଲା। ଆଜି ତାର ସାର୍ଟିଫିକେଟ୍ ହିସାବରେ 18 ବର୍ଷ ପୁରି ଯାଇଛି। ସକାଳ 9ଟା ବାଜିଲାଣି, ଉଠି ନାହିଁ ବିଲକୁଲ। ଆଉ ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠିକି ତାଙ୍କର ସବୁ କ'ଣ ଚିକେନ୍ ଫିକେନ୍ ବନେଇଲେଣି, ଚିକେନ୍ ପକୋଡ଼ା ଆଉ ମ୍ୟାଗି ବନେଇବାକୁ କହୁଥିଲେ। କହିଲେ ମ୍ୟାଗି ତମେ ବନେଇବ, ମ୍ୟାଗି ସିଏ ତ ଭଲ ବନାନ୍ତିନି, ମ୍ୟାଗି ମୁଁ ଭଲ ବନାଏ। ସବୁ କାଟି କୁଟି ରେଡ଼ି କରିସାରିଲେଣି। ମୁଁ ଦେଖୁଛି ଆପଣ ଭଲିକି। ଏଇ ତ ଦେଖନ୍ତୁ ଆପଣ। ଚିକେନ୍ ଛୋଟ ଛୋଟ କାଟିଛନ୍ତି, କୋବି ସବୁ କାଟି କୁଟିକି ରଖିଛନ୍ତି, ଟମାଟର, ପିଆଜ, ଧନିଆ ପତ୍ର, ଲେମ୍ବୁ ସବୁ ରେଡ଼ି। ବାକି ଏଇଠି ବାକି ସସ୍ ଫସ୍ ରଖିଛନ୍ତି ଏପଟରେ। ରୋଷେଇଟା ହେବ। ବ୍ରସ୍ ଫସ୍ ତ ଆମେ କରିନେ, ବ୍ରସ୍ କରିବା। ମ୍ୟାଡ଼ାମ୍ ସକାଳୁ ଉଠି ଗାଧୋଇ ସାରିଲାଣି। ମ୍ୟାଡ଼ାମ୍ ସେସବୁ କାମ ସରିଲାଣି। 9ଟା ହେଲାଣି, ଆଉ ଗାଧୋଇ ପାରୁଥିବେ। ଆଉ ଆମେ ତ ଟିକେ ଗଧ ଗଧ ଭଳିଆ ଲେଟ୍ରେ ଉଠୁ ଆମେ। 9ଟା ନହେଲେ ଉଠିବାର ନାହିଁ। ସଣ୍ଡେ ଦିନ ହଉ, ଛୁଟି ଦିନ ଟିକେ ଆରାମ ମିଳେ ରେଷ୍ଟ କରିବା ପାଇଁ। ବାକି ଦିନ ତ ମିଳେନି, କାରଣ 5ଟା ଉଠି ଆମେ ଡ୍ୟୁଟି ଯାଉ। ବାକି ଚାଲ। ଢାଙ୍କି ଦେଲେ ବର୍ତ୍ତମାନ ଗୋଟେ ବେଶୀ ମିନିଟ୍, 2-3 ମିନିଟ୍ ଭିତରେ ଢାଙ୍କି କାଢ଼ିଦେବା। ବେଶୀ ସିଝିବା ବି ଦରକାର ନାହିଁ, କାରଣ ଟିକେ କଞ୍ଚା ରହିଲେ ଚାଇନିଜ୍ ରେସିପି ଭଲ ଲାଗେ। ଆଉ ଏଇଟା ବେଶୀ ସିଝିଗଲା ଆଉ ପୁଣି ଭଜା ହେଇଯିବ। ଅଳ୍ପ ଅଳ୍ପ ସିଝିବା ଦରକାର। ହେଇଗଲାଣି। ବାକି ତ ଟମାଟର ପକେଇବା। ଟମାଟର ପକେଇଦେଲେ। ଟମାଟର ହେଇଗଲା। ମଟରଟା ଲାଷ୍ଟ ପକେଇଲେ, କାରଣ ମଟର ଜଲ୍ଦି ସିଝିଯାଏ, ସେଥିପାଇଁ ଲାଷ୍ଟ ପକେଇଲେ। ନା ମିଡ଼ିଲ୍ ଟାଇମ୍। ଲୁଣ ଆମେ ଲଗଭଗ ହାଫ୍ ଚାମଚ ପକେଇଥିଲେ, ଆଉ ଗୋଟେ ଚାମଚ ପକେଇଦେବା। ଲଗଭଗ ହେଇଯିବ ଲାଗୁଛି। ଏଠି ଚିକେନ୍ ହେଇଯିବ। ଯଦି ଆପଣ ହିସାବରେ ଚିକେନ୍ ଡାଲିବେ, ଯେତେ ଡାଲିବା କଥା। Non veg recipe, veg. ବାସ୍, ସେତିକି ଥାଉ। କାଶ୍ମୀର ମିର୍ଚି ନା କ'ଣ? କାଶ୍ମୀର ମିର୍ଚିଟା
ସେଇଟା ପକେଇଲ ଲଙ୍କା ଗୁଣ୍ଡ ପଡ଼େନି।
Shortcut technique, shortcut technique କ'ଣ? ତେଲ ଟିକେ ହାଲକା ପକାଇଦେବେ, ଏଥିରେ ଆରାମସେ ହେଇଯିବ। ଏ ଦେଖୁଛ, ମୁଁ ଖୁଚୁର ଟିକେ କରିଦେବ ଟିକେ କରିକି, ବାସ୍ ହେଇଯିବ। ଆଉ ଟିକେ ଗରମ ହେଲେ ଲାଗିଯିବ, କାରଣ ଏଥିରେ ନ ଲାଗିବା ଦରକାର। ଆସିଗଲା ମେନ୍ ଜିନିଷ ପଡ଼ିବ ଏଥିରେ। କ'ଣ ଦେଖନ୍ତୁ କ'ଣ ପଡ଼ିବ ଏଥିରେ। ତେଲ ଲାଗି ଆସୁଛି ଆମେ। ସୋୟା ସସ୍, ସୋୟା ସସ୍।
ଟମାଟୋ ପଡ଼ିଥିଲା, ବାକି ଆଉ ଟିକେ ଖଟା ପାଇଁ ଟିକେ ପକେଇଦେଲି ଆଉ। ତାପରେ ମ୍ୟାଗି ମସଲା ଯେଉଁ ଥିଲା, ମ୍ୟାଗି ମସଲା ବି ପକେଇବା। ଗୋଟେ ଚାକୁ ଦରକାର ନାହିଁ, ମାନେ ହାତରେ ହିଁ କାଟିଦେବି ସବୁ ପ୍ରୋସେସ୍ କରି। ସବୁ ହାତରେ କାଟିଦେବି। ବାସ୍, ସେଟା ହେଉଛି ଆମର ରେଡ୍ ଚିଲି ସସ୍। ବାସ୍, ସେତିକି ଥାଉ। ହେଇଗଲା, ଗୋଳେଇବା। ବାସ୍, ଖାଲି ପାଣି ଟିକେ ଛିଞ୍ଚନ କରିବା, କାରଣ ଇଏ ପାଇଁ। ଗୋଟେ ହାତରେ ସେ ଧରିଛନ୍ତି, ଗୋଟେ ହାତରେ ସେ ଭିଡ଼ିଓ କରୁଛନ୍ତି ମୋର। ଏବଂ ଦେଖୁ ଦେଖୁ କେତେ କଷ୍ଟ କରୁଛନ୍ତି ରୋଷେଇ ମୁଁ କରୁଛି। ଦେଖ, ଠିକ୍ ଅଛି ନା କଲର୍ ହେଇଗଲାଣି ପ୍ରାୟ। ଆଉ ଲାଷ୍ଟକୁ ଖାଲି ହଳଦୀଟା ପଡ଼ିବ, ପିଆଜ ଟିକେ କରିକି ଡେକୋରେଟିଂ କରିଦେଲେ ହେଇଗଲା। ଆଉ ଜଷ୍ଟ 2 ମିନିଟ୍ ଲାଗିବ ବାସ୍। ଏଇ ମାଟି କ'ଣ ରଖିଦେ, ଆଉ କରନି, ହେଇଗଲାଣି।
ବାଢ଼ୁନ।
ବାଢ଼ିଲା ପରେ ରଖିଦେ, ବାଢ଼ିଲା ପରେ କରିବୁ। ବର୍ତ୍ତମାନ ମ୍ୟାଡ଼ାମ୍ ବାଢ଼ିଲେଣି। ବାଢ଼ା ବାଢ଼ି ଡେକୋରେଟିଂ କାମ ତାଙ୍କର। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ମୁଁ ଖାଉଛି ବର୍ତ୍ତମାନ।
ସାରେ ପୁରା ଟେଷ୍ଟି ବନେଇଛନ୍ତି, ବଢ଼ିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି ହେଇଛି। କ'ଣ ନା ମିଛ କଥା କହିଲେ କହୁଛ?
ହୁଁ।
ହୁଁ, ନ ହେଇଥିଲେ ମିଛରେ କହିଦେବେ ହଁ ହେଇଛି ଭଲ ଟେଷ୍ଟ ଦେବା, ହେଇଥିବନି।
ନା, ସତରେ ଟେଷ୍ଟି।
ସତରେ ହେଇଛି। ମାମାଲି, କ'ଣ ହେଇଛି ମାମାଲି? ମାମାଲି ଯାଇ
ଭଲ ହେଇଛି, କହିଦେ ଭଲ ହେଇଛି।
ଭଲ ହେଇଛି।
ଆ ବେ ଆ।
ତ ଆଳୁ ନେବେ 2 କିଲୋ, 2 କିଲୋ ଆଳୁ ନା ଆଉ କ'ଣ? 2 କିଲୋ ଆଳୁ ଏଟା ଗୋଟେ ହପ୍ତା ପାଇଁ ନା କେତେ? ହଁ, ଗାଡ଼ି ତ ଠେଲା ଗାଡ଼ି ଏଇଠି ପଳେଇ ଆସେ ଘରକୁ ଆମକୁ। ପନିପରିବା ପାଇଁ କୁଆଡ଼େ ଯିବାକୁ ପଡ଼ିବନି। କୁକୁର ତ ଭାଉଜ ଆସିଲେ ପନିପରିବା ନେବେ।
1 କିଲୋ।
ସାନ ଏପଟରେ ସାଇକେଲ ଚଲାଉଛି।
ଝିଅକୁ।
ହଁ ସିମରନା।
ସିଏ ଯାଇକି ମାନେ ଇଏ ଗ୍ରାଇଣ୍ଡର ପାଖରେ ଯାଇକି ସିଏ ମୋଡୁଛି, ଇଏ ଗୋଟେ ପଟ ମୋଡୁଛି, ସିଏ ଗୋଟେ ପଟ ମୋଡୁଛି।
ତମକୁ ଭଲ ନା, ଆଉ କାମ ପଡ଼ିବନି।
ହଁ, ଆଉ କାମ
ଖାଲି ଅର୍ଡର ଦବ, ଏଇଟା କର, ସେଇଟା କର।
ଏଇଟା କି ଶାଗ? ପାଳଙ୍ଗ ଶାଗ। ନାଡ଼ି କେତେ ନେବେ?
टमाटर कितना? 1 किलो।
ଟମାଟର 1 କିଲୋ।
ତ। ହେଲା। ରଞ୍ଜିତ ଭାଇ ପେଠା କାଟୁଛନ୍ତି ବୋଇତାଳୁ। ପୁରା ହାର୍ଟ ସିମ୍ବଲ କାଟିଦେଲେ, ପୁରା ହାର୍ଟ ଭଳିଆ।
250 ଦେବେ।
ହେଁ?
250।
ଏକ ପାव, ଏକ ପାव କାଁ, ଆଧା କିଲୋ।
ନା।
340 ଟଙ୍କା ହେଇଗଲା, ଜାଣିଦେ। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଦେଖିବା ଚାଲନ୍ତୁ ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି ଆଜି। ଆଉ ଆଜି ଭାତ ଚାଲିଛି, ଭାତ। ଏପଟେ ପିଆଜ ପତ୍ର କାଟି ରଖିଛନ୍ତି, ଏପଟରେ ମାଛ ଭଜା ହେଉଛି।
ମାଛ ଝାଲ ପଖାଳ ଅଛି।
ମାଛ ଝାଲ ପଖାଳ ଭାତ ହବ।
Chilli chicken.
ଏଇ ମାଛ ପଖାଳ ଭାତ ସାଙ୍ଗରେ ମାଛ ଭଜା। ଆଉ ଆମର ଏପଟରେ ପକୋଡ଼ା ଅଛି, ଚିକେନ୍ ପକୋଡ଼ା ଅଛି। ତାକୁ ଚିକେନ୍ ପକୋଡ଼ା କ'ଣ କରିବେ?
Chilli chicken.
Chilli chicken କରିବେ। ସୋରିଷ ମସଲା ପରେ ବର୍ତ୍ତମାନ ପଡ଼ିଯିବ ଟମାଟର। ଟମାଟର ପକାଇଦିଅ। ବର୍ତ୍ତମାନ ଦ୍ୱିପହର ଖାଇବା ରେଡ଼ି ହେଉଛି। ଭାତ ବି ଅଧେ ଅଧେ ହେଇଗଲାଣି। କପାଲି ନଙ୍ଗଳା କ'ଣ ହେଇଗଲୁ? ଗଗି କରି ଆଇଲୁ ଗଗି?
ବସି ପଡ଼ିବ।
ହେଁ, ଗଗି କରି ଆଇଲୁ ଗଗି? କୋଉଠି ଗଗି କରି ଆସିଛୁ? ବଢ଼ିଆ ସେଣ୍ଟ ହେଉଛି ବର୍ତ୍ତମାନ। ବର୍ତ୍ତମାନ ମାଛ ହେଇଗଲାଣି ଅଲରେଡ଼ି। ମାଛ ଫ୍ରାଏ ବର୍ତ୍ତମାନ ଚାଲିଛି। ବାକି ଆଗକୁ ଚିକେନ୍ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି। ଚିକେନ୍ ପାଇଁ ଭାତ ହେଇଗଲାଣି, ପଖାଳ ଭାତ ରେଡ଼ି। ମାଛ ହେଇଗଲା ତ ମାଛ ଖାଇବା ଗୋଟେ ପିସ୍ ଦେଖିବା। ନାଞ୍ଚ ଦେଇଛ ମୋତେ, ନାଞ୍ଚ ତ ପ୍ରବଳ କଣ୍ଟା ଥିବ।
ମଝି ଦେବି।
ମଝି ଗୋଟେ ଦେଇଥାନ୍ତୁ, ଏଟା କାଟିଦେ।
ଦେଖ କେମିତି ହେଇଛି।
ଖେଳୁଛନ୍ତି ଏଇ ଏଇ ମାମୁଁ ଭାଣିଜୀ ଖେଳୁଛନ୍ତି ବର୍ତ୍ତମାନ ଏଇଠି। ଏଇ ଏଇ।
ଆମେ ଭିଡ଼ିଓ କରି ବାପା ଗାଡ଼ି ବୋଲେ ଆମେ।
ବର୍ତ୍ତମାନ ଛାତରେ ଆମେ ଦେଖୁଛେ ଆପଣ କ'ଣ କ'ଣ ଲଗେଇଛି, ଛାତ ଉପରେ ଲଗା ହେଇଛି। ଭାଉଜ ଲଗେଇଛନ୍ତି, ମୁଁ ତ ଗୋଲାପ, ଇଏ ଆମର ଗେଣ୍ଡୁ ଫୁଲ ଲଗା ହେଇଛି। ଗେଣ୍ଡୁ ଫୁଲ କେତେ ସୁନ୍ଦର ଲାଗୁଛି ଦେଖୁଥିବେ ଗେଣ୍ଡୁ ଫୁଲ। ଏପଟରେ ଆମର ମନ୍ଦାର ଫୁଲ ଗଛ, କନିହର। ଏଇଟା କି ଅଛି? ଟଗର ବା ଟଗର ଗଛ। ବାକି ସବୁ ଚାରା ଫାରା ଲଗା ହେଇଛି। ଟମାଟର ଲଗା ହେଇଥାଏ, ଟମାଟର ଲାଲା ହେଇନି, ବାକି ଟମାଟର ଭଲ ଫୁଟିଛି ତ ଟମାଟର ଗଛ।
ପାଣି ହେଲା।
ପିଆଜ ସାହିଁ ସବୁ ହେଇଛି ଗଛ ପତ୍ର ଦେଖିପାରୁଥିବେ। କପଡ଼ା ଫପଡ଼ା ସବୁ। ବାକି ଆମ ଫ୍ରଣ୍ଟ ଭ୍ୟୁ ମୁଁ ଦେଖାଉଛି, ଫ୍ରଣ୍ଟ ଭ୍ୟୁଟା କୋଉଭଳିଆ ଆମର। ଏଇଟା ଫ୍ରଣ୍ଟ ଭ୍ୟୁ ଆମର। ଦୁଇଟା ଗାଡ଼ି ଠିଆ ହେଇଛି। ଏଇଟା କାବୁଲ ଭାଇର, ତାର ଶୁଭେନ୍ଦୁ ଭାଇଙ୍କର। ସ୍କୁଟି ଠିଆ ହେଇଛି ଆମର ସମୀର ଭାଇଙ୍କର, ଯାହାର ଆଜି ଝିଅର ଜନ୍ମଦିନ ପାଳନ କରାଯିବ। ଆମର ମାଙ୍କର ଏଇଟା। ବାକି ସେପଟେ ଦେଖିବ ରାସ୍ତା, ଏମିତି ରାସ୍ତା ଯାଇଛି ସେପଟେ। ଏପଟେ ସନ୍ତରା ଦେବୀ ସ୍କୁଲ, ସନ୍ତରା ଦେବୀ ପବ୍ଲିକ ସ୍କୁଲ। ପାଣିଖିଆ ମାଛ ଆଉ ଚିକେନ୍, ଚିଲି ଚିକେନ୍ ବସି ଖାଇବା ଏକଦମ ଛାତ ଉପରେ, ମଜା ଅଲଗା। ଖରା ବେଳେ, ଶୀତ ଦିନ ଟିକେ ଲାଷ୍ଟ ଲାଷ୍ଟ ଖରା। ଭାଉଜ ଡାକ। ଆଉ ଆଜି ଛାତ ଉପରେ ଖାଇବାଟା ହେବ। ତ ଆଜି ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ ହେବ ଆଜି, କାରଣ ଆଜି ଅସିତ ଭାଇଙ୍କ ଝିଅର ଜନ୍ମଦିନ, ବର୍ଥଡେ ଚାଲିଛି ଆଜି। ସେ ୟାରି ଜନ୍ମଦିନ ଆଜି, ସିମରନ ସାନଭିର ଜନ୍ମଦିନ ନା ସାନଭି। ରୋଷେଇ ହେଇଛି କ'ଣ? ବଢ଼ି ଚକୁଡ଼ା, ବାଇଗଣ ବଢ଼ି ଚକୁଡ଼ା, ମାଛ ଭଜା, ସାରୁ ଭଜା, ଆଳୁ ଭଜା, ମାଛ, ଚିଲି ଚିକେନ୍, ଭାତ।
ବଡ଼ ଖେଳ ଆସିଗଲେ, ବଡ଼ ଖେଳାଳି ଇଏ ଆମ ସିମରନ।
ସେପଟ ତା ଭଉଣୀ ଘର ବି ଇଏ, ଏପଟରେ ତା ଇଏ, କାହାକୁ
ତ ବହୁତ ଦିନ ପରେ ଆଜି ଛାତ ଉପରେ ପଖାଳ ଖାଉଛୁ ଆଜି, ସମସ୍ତେ ମିଶିକି ଆଜି
ଇଏ
ଏମାନେ ତ ଶୁଖୁଆ ଖାଇବେନି, ଆମେ ଖାଲି ଖାଇବା।
ଖାଉଛୁ।
କିଏ ଖାଇବନି?
ବର୍ତ୍ତମାନ ଭାଇନା ଆସିନାହାନ୍ତି, ଭାଇନା ଆସିଲେ ଷ୍ଟାର୍ଟ କରିବା।
ତୁ ଖାଇବୁ କି?
କିଏ ଖାଆନ୍ତି?
ମିରନ ଖାଆନ୍ତି।
ସିମରନ ବସିଗଲାଣି। ସିମରନ, ଖାଇବୁ ଭାତ?
ଇଏ ଗୋଟେ ପ୍ରକାର ଶୁଖୁଆ ସେ ଦେଇଥିଲି ତମକୁ, ତମକୁ ଶୁଖୁଆ ଦେଇଥିଲି।
ଭାଇ ଭାଇ ଭାଇକି ଡାକି ଆଣିଯା। ଭାଇକି ଡାକି ଆଣିଯା।
ଇଏ ଖାଏନି ଶୁଖୁଆ।
ଚେମେଟା ଚେମେଟା ଶୁଖୁଆ।
ହଁ, ଦେଇଥିଲ ଦେଇଥିଲ।
ଭାଇକି ଡାକି ଆଣିଯା। ଆସ, ଖାଇବ?
ଏଇ ବିହାସରୁ ଖାଇବୁ।
ଆସି ଖାଇବ ଭାବି, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଦ୍ୱିପହର ହେଇଛି, ସମସ୍ତେ ବାହାରିଲେଣି ଯିବା ପାଇଁ ପାର୍କ। ତ ଆଜି ସଣ୍ଡେ ଅଛି, ତ ସମସ୍ତେ ବାହାରିଲେଣି, ଦେଖାଉଛି ଆପଣଙ୍କୁ। ସିମରନ ବାହାରି ସାରିଲାଣି। ସିମରନ, ପାର୍କ ଯିବୁ ଆଜି ବୁଲି? ହଁ, ସିମରନ ବାହାରି ସାରିଲାଣି ଆଉ ମମି ବାହାରୁଛି ସେପଟରେ।
ଗାଡ଼ି। ଯାହା କହୁଛି ଯାହା କହୁଛି।
ସିମରନ ନୂଆ ଡ୍ରେସ୍ ପିନ୍ଧିଛୁ? ନୂଆ ଡ୍ରେସ୍ ପିନ୍ଧିଛି। ଜାଲି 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 ପିନ୍ଧିଛି। ଏଇରେ ଜାଲି ଜାଲି। ଆଉ ତାହେଲେ ବୁଲିଯିବୁ, ବହୁତ ଦିନ ପରେ ଆଜି ବୁଲିଯିବୁ। ସେପଟେ ସ୍କୁଟି ବାହାରି ସାରିଲାଣି। ସ୍କୁଟି ବାହାରି ସାରିଲାଣି, ଯିବା ଗୋଟେ ପରେ। ସିମରନ, ଓଇ।
ଆସ।
ଏଇଗୋଟେ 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 ଏଇଗୋଟେ।
ହାଏ କହିଦିଅ, ହାଏ।
ହଁ। ସିମରନ, ଓଇ ମୁଙ୍ଗୁରି।
ବାବାକୁ ନେଇଦିଅ, ବାବାକୁ। ବାପାକୁ
ପାପାଲି, ଏଇ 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 ରେ, ଏଇ ଖାଇବି, ଏଇଟା ଖାଇବୁ ନେ।
ପକେଇଦେବ।
ବର୍ତ୍ତମାନ ପାର୍କରେ ବସିଛୁ ଆଜି, ବହୁତ ଲୋକ ଏଠି, ସଣ୍ଡେ ଛୁଟିରେ। ସିମରନ ପିନ୍ଧୁଛୁ। ସିମରନ, ହାଏ କରିଦो।
ହାଏ କରିଦିଅ, ହାଏ।
ହାଏ କରିଦିଅ।
ହାଏ କରିଦିଅ।
ହାତରେ କ'ଣ ଧରିଛ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତମେ ଖାଇ ନା ମୁଁ ଖାଇବି? ତମେ ଖାଇବ? ପ୍ରବଳ ଲୋକ, ଯୋଉଠି ଦେଖି ସେଠି ଲୋକ ଦେଖୁଛି, କେତେ ଲୋକ ଏଠି ଆଜି। ବହୁତ ଦିନ ପରେ ଆମେ ଆସିଥିଲୁ। ବର୍ତ୍ତମାନ ସମ୍ବିତ ଭାଟା ଆସିଛନ୍ତି, ତାଙ୍କ ମ୍ୟାଡ଼ାମ ବି ଆସିଛନ୍ତି। ସମ୍ବିତ ଭାଟା, ହାଏ କରିଦିଅ।
ହାଏ।
ଆଉ ତାଙ୍କ ଝିଅ ବି ଆସିଛନ୍ତି।
ତମେ ତ ଭଲ ବ୍ଲଗ ତମେ ବନଉନ, ତମେ ଛାଡୁଛ।
ଇଏ ଏବେ କେଟି ସେଠି ଦେଖିବ।
ଭିଉ କାହିଁ ହଉନି ଭିଡିଓ?
ହବ ହବ।
ତ ସିମରନ କେଟି ସାଙ୍ଗ ହଉଛି ବର୍ତ୍ତମାନ। ଏ କେଟି, କେଟି,
ଯାଅ ଯାଅ, ସାଙ୍ଗ ଯାଅ। ସେ ସେଇଠି ଖେଳି ଛୁଆ ସବୁ ଅଛନ୍ତି ସେଇଠି।
ସେ ଏପଟ ସେପଟ ବୁଲୁଛି, ଖାଲି ଚକ୍କର ମାରୁଛି। କଣ ଲୋ, କଣ ହଉଛି? ଚକ୍କର ମାରୁଛି କଣ ଏପଟ ସେପଟ? କେଟି ଚାଲିଛି, କେଟି, ଏଇ କେଟି ଦୌଡ଼ିଲାଣି। ଏ କେଟି, କେଟି ଦୌଡୁଛି। ଚାଲ।
1, 2, 3, go, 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 go.
କେଟି ଦୌଡୁଛି, ତାର ତ ମଜା ନଉଛି ପୁରା। ବାକି ଏଇଟା ଆଜି ଟିକେ ସଣ୍ଡେ ଥିଲା ବୋଲି ପ୍ରବଳ ଭିଡ଼, ବାକି ଫାଙ୍କା ଟାଇମ୍ରେ ଆସେ ଫାଙ୍କା ମିଳିବ। ସଣ୍ଡେ ଦିନ ବହୁତ ଭିଡ଼ ରହେ ଏଠି, ସବୁଆଡ଼େ ଲୋକ ମିଳିବେ, ସବୁଆଡ଼େ ଲୋକ ମିଳିବେ, ଯୋଉଠି ଦେଖିବ ଲୋକ। ବାକି ଆମେ ଟାଇମ୍ ହେଇଗଲାଣି, ପଳେଇବୁ ବର୍ତ୍ତମାନ।